ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଭଲ ଥିଲା ସଂପର୍କ। ନବୀନ ସରକାରରୁ ଯିବା ପରେ ଓଡିଶା ସହ ତୁଟିଗଲା କି ମୋହ? ନବୀନ କ୍ଷମତାଚ୍ୟୁତ ହେବା ପରେ ଭଉଣୀ ମମତାଙ୍କ ଆଉ ଓଡିଶା ପ୍ରତି ଭଲ ପାଇବା ନାହିଁ। ସେଥିପାଇଁ ପ୍ରତିଦିନ ଚାଲିଛି ରାଜନୀତି। ଭାଇ ଭଉଣୀ ମିଶି ବିଜେପିକୁ କରୁଛନ୍ତି ବଦନାମ। ଦିନେ ଆଳୁ ଗାଡ଼ି ଛାଡ଼ିଲେ ଆଉ ୫ ଦିନ ଗାଡ଼ି ଅଟକାଉଛନ୍ତି, ଯାହାଫଳରେ ଓଡ଼ିଶାରେ ହୁ ହୁ ହୋଇ ବଢୁଛି ଆଳୁ ଦର। ଲୋକେ ହଇରାଣ ହେଉଛନ୍ତି। ଆଉ ନୂଆ ନୂଆ ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ପ୍ରତିଦିନ ବଦନାମ ହେଉଛି। ସେପଟେ ଆଲୋଚନା ହେଉଛି, ଭାଇ ନବୀନ ଓ ଭଉଣୀ ମମତା ମିଶି ବିଜେପିକୁ ବଦନାମ କରିବାକୁ ଲାଗିଛନ୍ତି। ଓଡ଼ିଶାରେ କେମିତି ଆଳୁର ଦରଦାମ ବଢ଼ିବ, ସେ ନେଇ ଭାଇ ଭଉଣୀ କରୁଛନ୍ତି ମାଷ୍ଟର ପ୍ଲାନ୍। ସରକାର ପ୍ରଥମରୁ ବଦନାମ ହୋଇଗଲେ ଲୋକଙ୍କ ଭରସା ତୁଟିଯିବ। ଏମିତି କିଛି ଅପଚେଷ୍ଟା ଚଳାଇଛନ୍ତି ଭାଇ ଭଉଣୀ।
ତାଙ୍କ ସରକାର ବେଳେ ମଧ୍ୟ ଏଇ ସମସ୍ୟା ହେଇଛି। ସେ ସମସ୍ୟା ହେଲା ବେଳୁ ସେ ଆଳୁ ମିଶନ କଥା କହିଥିଲେ। ତେଣୁ ଏହାର ସମ୍ପର୍କ ସାଙ୍ଗରେ ଆର କିଛି ଖରାପ ନାହିଁ। ମମତା ବାନାର୍ଜୀ ଯାହା କରୁଛନ୍ତି, ସେଇଟା ପଶ୍ଚିମବଙ୍ଗର ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କରୁଛନ୍ତି, ଖାଉଟିମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ। କିନ୍ତୁ ଓଡ଼ିଶାରେ ଆଳୁ ସଙ୍କଟ ପାଇଁ ଆମେମାନେ କ'ଣ କରୁଛୁ ଦେଖିବା କଥା। ଆଳୁ ଉତ୍ପାଦନ କାହିଁକି ହେଉନି? ଆଳୁ ଉତ୍ପାଦନ ହେଲେ ମଧ୍ୟ ଠିକ୍ ଭାବରେ ମିଳିବ ବୋଲି ତାର ମଧ୍ୟ କୌଣସି ଆଶଙ୍କା ସମ୍ଭାବନା ବି ଦେଖୁନି। ୟୁପିରୁ ଚାଲୁ ଆସିବ ଆଳୁ। ୟୁପିରୁ ଆଳୁ ଆସିଲେ ଦାମ ତ ବଢ଼ିବ, ଦାମ କମିବନି ତ। କେହି ବୁଝିଲେନି ଟ୍ରାନ୍ସପୋର୍ଟ କଷ୍ଟଟା କେତେ ହେବ ୟୁପିରୁ ଆସିଲେ।
ସେପଟେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ଚାପରେ ଚେପା ହୋଇ ଆଳୁ ଗାଡ଼ି ଓଡ଼ିଶା ଛାଡ଼ିବାକୁ ରାଜି ହୋଇଛି ମମତା ସରକାର। ଭାଇ ଭଉଣୀଙ୍କ ଚାଲକୁ ଫସର ଫଟାଇବାକୁ ଯାଉଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଳୁ ନ ଆଣି ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ କଥାବାର୍ତ୍ତା ଚାଲିଛି। ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆଳୁ ଆସିଲେ ନିୟନ୍ତ୍ରଣକୁ ଆସିବ ଦର। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶରୁ ମାଛ ଓ ଅଣ୍ଡା ପଶ୍ଚିମବଙ୍ଗ ଯାଉଛି। ଯଦି ଓଡ଼ିଶା ସରକାର ଚାହିଁବେ, ତାହେଲେ ପଶ୍ଚିମବଙ୍ଗରେ ମାଛ ଓ ଅଣ୍ଡାର ଦର ଆକାଶ ଛୁଆଁ ହୋଇଯିବ। କିନ୍ତୁ ସରକାର ତାହା ଚାହୁଁନାହାନ୍ତି। ସେଥିପାଇଁ ଭାଇ ଭଉଣୀ ମିଶି ଏ ହୀନ ରାଜନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।